ପୁଣି ଥରେ ମୋହନଙ୍କ ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। 8 ମାସର ସରକାରରେ ଆନ୍ତର୍ଜାତୀୟ ସ୍ତରରେ ବଦନାମ ହେଲା ଓଡ଼ିଶା। କ୍ଷୋଭ ପ୍ରକାଶ କଲେ ବିରୋଧୀ ବିଜୁ ଜନତା ଦଳ। ଚାଲିଥିଲା ବଡ଼ ମ୍ୟାଚ୍, ଘଟିଲା ବଡ଼ ଅଘଟଣ। କଟିଗଲା ଲାଇଟ୍, ଅଧାରେ ଅଟକିଲା ମ୍ୟାଚ୍। ବିରକ୍ତି ପ୍ରକାଶ କଲେ ରୋହିତ ଶର୍ମା। କଟକ ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ବେଳେ ଏପରି କିଛି ବିଭ୍ରାଟ ଘଟିଥିଲା। ଫ୍ଲଡ୍ ଲାଇଟ୍ରେ ସମସ୍ୟା ସୃଷ୍ଟି ହୋଇଥିଲା, ଯାହାଫଳରେ ମ୍ୟାଚ୍ଟି କିଛି ସମୟ ପାଇଁ ଅଧାରେ ଅଟକି ରହିଥିଲା। ସେହି ସମୟରେ ଟିମ୍ ଇଣ୍ଡିଆ ସାମ୍ନାରେ ରହିଥିଲା 305 ରନ୍ର ଟାର୍ଗେଟ୍। ନିଜ ଟାର୍ଗେଟକୁ ପୂରଣ କରିବା ଲକ୍ଷ୍ୟରେ ପୁରା ଜୋସ୍ରେ ଥିଲେ ଟିମ୍ ଇଣ୍ଡିଆ ଖେଳାଳି। କିନ୍ତୁ ହଠାତ୍ ଏହି ବଡ଼ ଧରଣର ଘଟଣା ଏବେ ଓସିଏକୁ ଅକାଳରେ ପକାଇଛି। ଲାଇଟ୍ କଟିଯିବା ନେଇ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବିରକ୍ତି ହେବା ସହ ଦର୍ଶକମାନେ ମଧ୍ୟ ଓସିଏ ଏବଂ ସରକାରକୁ ଦୋଷ ଦେଇଛନ୍ତି। ଦୀର୍ଘ 5 ବର୍ଷ ପରେ କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହୋଇଥିଲା, କିନ୍ତୁ ଏପରି ବିଭ୍ରାଟ ନିନ୍ଦନୀୟ ଅଟେ। ବାରବାଟୀରେ ଏଭଳି ଘଟଣା ଓଡ଼ିଶାର ଛବିକୁ ମଳିନ କରୁଥିବା ଦର୍ଶକମାନେ ଅଭିଯୋଗ କରିଥିଲେ। କେବଳ ସେତିକି ନୁହେଁ, ଏ ଘଟଣା ପାଇଁ ଓସିଏକୁ ମଧ୍ୟ ଲଜ୍ଜା ମୁଣ୍ଡାଇବାକୁ ପଡ଼ିଛି। ତେବେ ଚର୍ଚ୍ଚା, କାହିଁକି ଏ ଅବ୍ୟବସ୍ଥା? ଆନ୍ତର୍ଜାତୀୟ ମ୍ୟାଚ୍ରେ ଓଡ଼ିଶାକୁ କାହିଁକି ଏପରି ନିନ୍ଦା ସହିବାକୁ ପଡ଼ିଲା ବୋଲି ସାଧାରଣ ଜନତାଙ୍କଠାରୁ ବିରୋଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ସରକାରଙ୍କୁ ଦୋଷ ଦେଉଛନ୍ତି। 28 ମିନିଟ୍ ପରେ ଲାଇଟ୍ ଆସିଥିଲା ଓ ପୁଣି ଥରେ ମ୍ୟାଚ୍ ଆରମ୍ଭ ହୋଇଥିଲା, ଯେଉଁଥିରେ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁ ଫ୍ଲଡ୍ ଲାଇଟ୍ ବନ୍ଦ ଘଟଣାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲେ।